ଧୀରେ ଧୀରେ ସୁଧୁରିବାରେ ଲାଗିଛି ପଦ୍ମକେଶରପୁରର ଅବସ୍ଥା। ଯେଉଁମାନେ ଗାଁ ଛାଡୁଥିଲେ ସେମାନେ ଏବେ ଫେରୁଛନ୍ତି। ସେପଟେ କମିଶନରେଟ୍ ପୋଲିସର 2 ପ୍ଲାଟୁନ୍ ଫୋର୍ସ ସହିତ ଜୋନ୍ 5 ଏସ୍ପି, ଏସିପି ଏବଂ ମଞ୍ଚେଶ୍ୱର ଆଇଆଇସି ସେଠାକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗତ 2 ଦିନ ହେବ ଏଠାରେ ମହିଳାମାନେ ଗାଁ ଛାଡୁଥିଲେ। ତେବେ ଭୟଭୀତ ହୋଇ ଗାଁ ନ ଛାଡ଼ିବାକୁ ଅପିଲ ବି କରିଛି ପୋଲିସ। ଶାନ୍ତି କମିଟି ଦ୍ୱାରା ସମସ୍ୟାର ସମାଧାନ ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏମାନେ ଯେଉଁ ବି ବ୍ୟକ୍ତି ଅଛନ୍ତି ଯେଉଁ କି ସୁଧ କାରବାର କରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଯେଉଁମାନଙ୍କୁ ବି ଏମାନେ ଡରାଇଛନ୍ତି, ଧମକେଇଛନ୍ତି, ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଉଛୁ। କନଫିଡେନ୍ସ ସମସ୍ତଙ୍କୁ ଦିଆଯାଉଛି କି ସେମାନେ ଆଗକୁ ଆସିକି ଯଦି କୌଣସି ଅଭିଯୋଗ ଦେବାର ଅଛି ସେମାନେ ଅଭିଯୋଗ ଦିଅନ୍ତୁ। ଆଉ ଏମିତି କୌଣସି ବି ଲୋକ ଯିଏକି ଗାଁରେ ପଇସା କାରବାର କରୁଛି ଆଉ ଅନ୍ୟ ଲୋକଙ୍କୁ ଧମକାଉଛି ଚମକାଉଛି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସାଙ୍ଗରେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ କି ପୁଲିସ କୌଣସି ପ୍ରକାରର ବି ଭାଇଲେନ୍ସ ଆଉ ଏହି ପ୍ରକାରର ହିଂସା ଟଲରେଟ୍ କରିବ ନାହିଁ। ଯେଉଁମାନେ ବି ହିଂସାରେ ସମ୍ପୃକ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ପୋଲିସ ତରଫରୁ ତ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ସ୍ଥିତି ପୁରା କଣ୍ଟ୍ରୋଲକୁ ଆସିବ, ଗାଁରେ ପୁଣି ଶାନ୍ତି ଫେରିବ, ତେବେ ଗ୍ରାଉଣ୍ଡର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଦୀର୍ଘ ଦିନର ଯେଉଁ ଥିଲା, କିଛି ଦିନ ହେବ ଯେଉଁଭଳି ଭାବରେ ଏକ ପ୍ରକାର ଆତଙ୍କ ଖେଳିଥିଲା, ଏଠି ଢେଲା ପଥର ମାଡ଼ ହୋଇଥିଲା, ଖଣ୍ଡା ଭୁଜାଲି ବୁଲିଥିଲା ଏବଂ ପୁଲିସକୁ ଗୋଟେ ପ୍ରକାର ଅଣାୟତ୍ତ ସ୍ଥିତି ଦେଖିବାକୁ ପଡ଼ିଥିଲା। ତା ପରବର୍ତ୍ତୀ ସମୟର ସିଚୁଏସନ୍ ଟିକେ ଅଲଗା ବର୍ତ୍ତମାନ ଆମେ ଦେଖୁଛୁ। ଆମେ ଅଛୁ ଗାଁର ମଝିରେ, ଯେଉଁଠିକି ସାହି ଦୁଇ ଭାଗ ହୋଇଛି। ଆପଣ ଏପଟେ ଚିତ୍ର ଦେଖୁଥିବେ କିଛି ମହିଳା ଅଛନ୍ତି, ଆଉ ସେପଟେ ଚିତ୍ର ଦେଖୁଥିବେ କିଛି ଲୋକ ଅଛନ୍ତି, କିଛି ମହିଳା ଅଛନ୍ତି, କିଛି ଯୁବତୀ ଅଛନ୍ତି, ଛୋଟ ଛୁଆ ଅଛନ୍ତି। ଆଉ ଏପଟେ ମଝି ସ୍ପଟରେ ଆପଣଙ୍କୁ ଆମେ ଦେଖାଉଛୁ ପୋଲିସ ଯେଉଁ ଗୋଟେ ପ୍ଲାଟୁନ୍ ଫୋର୍ସ କଥା କୁହାଯାଉଥିଲା ଡିପ୍ଲୟ କରିଛନ୍ତି ବୋଲିକା କମିଶନରେଟ୍ ପୋଲିସରୁ ଡିପ୍ଲୟ କରାଯାଇଥିଲା। ସେଠି ଗୋଟେ ପ୍ଲାଟୁନ୍କୁ ଦୁଇ ଭାଗ ବିଭକ୍ତ କରାଯାଇଛି। ଗୋଟେ ଏପଟ ସାହିରେ ଅଛି ଗୋଟେ ପ୍ଲାଟୁନ୍ର ଅଧା ଫୋର୍ସ, ଆଉ ଅଧା ଫୋର୍ସ ଅଛନ୍ତି ସେପଟେ। ସ୍ପେସିଫିକ୍ ଇଏ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ଏ ଚିତ୍ର, ଗୋଟିଏ ପୋଲିସ କଣ୍ଟ୍ରୋଲ ରୁମ୍। ଯେଉଁଭଳି ଭାବରେ ଚାପା ଉତ୍ତେଜନା, ଧୀରେ ଧୀରେ ସ୍ଥିତି ସୁଧୁରୁଛି ନିଶ୍ଚିତ, କାରଣ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଅପିଲ କରିଛି କେହି ଭୟଭୀତ ହୁଅନ୍ତୁ ନାହିଁ ଏବଂ ଯେଉଁମାନେ ସୁଧ କାରବାର କରାଉଛନ୍ତି ତାଙ୍କ ନାଁ କୁହନ୍ତୁ, ଆମେ ସେମାନଙ୍କୁ ଧରିବୁ ଏବଂ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ତେଣୁକରି ଏ କଣ୍ଟ୍ରୋଲ ରୁମ୍ ପୋଲିସ ଖୋଲିଛି। ଏଠି ପୋଲିସ କଣ୍ଟ୍ରୋଲ ରୁମ୍, ମଞ୍ଚେଶ୍ୱର ଥାନାର ପୋଲିସ ଅଛନ୍ତି, ଫୋର୍ସେସ୍ ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଡାକବାଜି ଯନ୍ତ୍ର ଅଛି, ରାତି ପାଇଁକି ଯେଉଁ ଅଛି ଟର୍ଚ୍ଚ ଅଛି ଏବଂ ରେଜିଷ୍ଟର ଅଛି। ସବୁ କଥାର ଟିକିନିକି ଖବର ବା ଟିକିନିକି ସୂଚନା ଏଠାରେ ରଖାଯାଉଛି ଏବଂ ସବୁ ପ୍ରକାର ପରିସ୍ଥିତି ପାଇଁ ରେଡ଼ି ଅଛି ପୋଲିସ। ବର୍ତ୍ତମାନ ଆମେ ଦେଖାଉଛୁ ସବୁ ପୋଲିସ ଭାଇମାନେ ଅଛନ୍ତି। ଆପଣ ଆଜ୍ଞା କେତେବେଳୁ ରହିଲେଣି?
ଆମେ ଆଜି 2ଟା ବେଳେ ଆସିଲୁ, ଆମ ସିଫ୍ଟ ଅନୁଯାୟୀ ଡ୍ୟୁଟି, ଆମେ 2ଟା ବେଳେ ଆସିଲୁ। ଆଉ
ମାନେ କ'ଣ ବ୍ୟବସ୍ଥା, ସବୁ ଆରେଞ୍ଜମେଣ୍ଟ କରିଛନ୍ତି?
ସବୁ ବ୍ୟବସ୍ଥା ଠିକ୍ ଅଛି ଆମର, ଆମେ ପୁରା ଆଲର୍ଟ ଅଛୁ। ଆଉ
ନିହାତି ଭାବରେ ଆପଣ ଦେଖୁଥିଲେ ସେ ସବୁ ପ୍ରକାର ସିଚୁଏସନ୍ ପାଇଁ ପୋଲିସ ଆଲର୍ଟ ଅଛି। ଆପଣ ଚିତ୍ର ଦେଖୁଥିବେ, ଗୋଟିଏ ଗୋଟିଏ ମହିଳାମାନେ ସବୁ ଆସିଲେଣି। ଯେଉଁବେଳେ ଗାଁରେ ଜନଶୂନ୍ୟ ହୋଇଯାଇଥିଲା ଏକ ପ୍ରକାର, ପ୍ରଥମେ ଯୁବକ ପୁରୁଷମାନେ ଛାଡ଼ି ଦେଇଥିଲେ ଗ୍ରାମ ଏବଂ ତା ପରଦିନ ଆମେ ଚିତ୍ର ଦେଖେଇଥିଲୁ ଆପଣଙ୍କୁ ଏକ୍ସକ୍ଲୁସିଭଲି ଯେ ମହିଳାମାନେ ତାଙ୍କ ଛୁଆଙ୍କୁ ନେଇ ପଳାଉଥିଲେ, କିନ୍ତୁ ମହିଳାମାନେ ଗୋଟିଏ ଗୋଟିଏ କରି ଆସିଲେଣି। ଆମେ କଥା ହେବା, ଜଣେ ମହିଳା ଅଛନ୍ତି। ଆଜ୍ଞା।
ଆଜ୍ଞା, ଆମର ସବୁ ଯେଉଁ ଯାଇଥିଲେ ସବୁ ଗୋଟେ ଗୋଟେ କରି ଆସୁଛି ଆଉ ସେଥିପାଇଁ ଆମର ତ ପୁଅକୁ ଧରି ନେଇଛି, ମୋ ବଡ଼ ପୁଅକୁ, ସାନ ପୁଅକୁ।
ଆଜ୍ଞା।
ସେଥିପାଇଁ ସେ ଭୟରେ ସବୁ ସ୍ତ୍ରୀ ଲୋକମାନେ ପଳେଇଥିଲା, ପୁଣି ଆସୁଛନ୍ତି।
ପୋଲିସ ସେମାନଙ୍କୁ ଆଶ୍ୱାସନା ଦେଲା ଯେ ସେମାନଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ କରିବନି। ତା ପରବର୍ତ୍ତୀ
ନାଇଁ, ପୋଲିସ କହିଛି ତମେ କିଛି ଭୟ ନାହିଁ, ତମେ ଶୁଅ, କେହି କାହାକୁ ଉଠେଇବନି।
ଆଉ ସିଚୁଏସନ ଦେଖୁଥିବେ ମହିଳାମାନଙ୍କର ଉକ୍ତି। ଆଉ ଜଣେ ମଉସା ଏଠି ବସିଛନ୍ତି। ମଉସା, କ'ଣ ପ୍ରକୃତ ଘଟଣା, କାହିଁକି ଏମିତି ହେଉଛି?
ଆଜ୍ଞା, 100କୁ 20 ଟଙ୍କା ସୁଧ ନେଉଛନ୍ତି, ସେଇପାଇଁ ଏ 5 ଥର ଗଣ୍ଡଗୋଳ ହେଲାଣି। ବୁଝିଲେ ଆଜ୍ଞା, ଗୋଟିଏ ନାରୀ ବାହାରିଛନ୍ତି, ସେ 100କୁ 20 ଟଙ୍କା ସୁଧ ନେଉଛନ୍ତି ସୋସାଇଟିରେ ଆଣି। କେବଳ ଦେଖିଲା ବେଳେ ଯଦି ଟଙ୍କା ନ ଦେଉଛି ତାକୁ ଚପଲ ଖୋଲି ବାଡ଼ଉଛନ୍ତି। ଏଭଳି କେବଳ 4 ଜଣ ଅଛନ୍ତି ଏ ଗାଁରେ। ସେ 4 ଜଣଙ୍କ ନାଁ କହିବି ଆଜ୍ଞା। ଗୋଟିଏ ହେଲେ ଗେଡ଼ି ଦାସ, ଗୋଟେ ହେଲେ ମିଟୁ ଦାସ, ଗୋଟେ ହେଲେ ସୁବ୍ରତ ଦାସ।
ନିହାତି ଭାବରେ ସୁନୀଲ, ପୋଲିସ ତ ପ୍ରତିଶ୍ରୁତି ଦେଇଛି ତାଙ୍କୁ, ତେଣୁ କୌଣସି ପ୍ରକାର ଅସୁବିଧା ସେମାନଙ୍କର ଯେଭଳି ନ ହେବ ଇଏ ଆଶ୍ୱାସନା ଲୋକଙ୍କୁ ମିଳିଛି ଏବଂ ଲୋକ ସେ ଆଶ୍ୱାସନାକୁ ପାଇ ଧୀରେ ଧୀରେ ଗାଁକୁ ଫେରୁଛନ୍ତି। ତେଣୁ ଆମେ ଆଶା କରିବା ଯେ ପୋଲିସ ଇଏ ଯେଉଁ ପ୍ରତିଶ୍ରୁତି ଦେଇଛି ସେଥିରେ ସେ ରହିବ, ଷ୍ଟିକ୍ ରହିବ ଏବଂ ଲୋକଙ୍କୁ ଆଗକୁ ଯେଭଳି ଇଏ ପୁନରାବୃତ୍ତି ନ ହେବ। କାରଣ ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରହିଥିଲା ଯେ ସୁଧକୁ ନେଇ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ସେଇ ଘଟଣାର ପୁନରାବୃତ୍ତି ଘଟୁଛି, ତେଣୁ ଇଏ ଯେଉଁ ଘଟଣା ଇଏ ଏଇଠି ହିଁ ଶେଷ ହେବ, ଆଗକୁ ୟାର ପୁନରାବୃତ୍ତି ଦେଖିବାକୁ ମିଳିବ ନାହିଁ। ପୋଲିସ ଏଥିପାଇଁ କୌଣସି ପ୍ରକାର ପୁରା ପ୍ରତିଶ୍ରୁତି ଦେଉଛି ଲୋକଙ୍କୁ?
ଦେଖନ୍ତୁ, ପୋଲିସ ମୁଖ୍ୟତଃ ଭୁବନେଶ୍ୱର ଡିସିପି ଯିଏ ଅଛନ୍ତି ପ୍ରତୀକ ସିଂ କହିଥିଲେ ଯେ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେଉଁମାନେ ସୁଧ କାରବାର ଇଣ୍ଟରେଷ୍ଟ ଦେଉଛନ୍ତି, ଏମିତି କଥା ସାମ୍ନାକୁ ଆସିଛି ବ୍ୟାଙ୍କରୁ ଲୋନ୍ କରି ସୁଧ ଦିଆଯାଉଛି, ସୁଧ କାରବାର କରାଯାଉଛି ହାଇ ଇଣ୍ଟରେଷ୍ଟରେ, ତେଣୁକରି ୟାକୁ ଯିଏ ଦେଉଛନ୍ତି କାରବାର କରୁଛନ୍ତି ତାଙ୍କୁ ହିଁ କେବଳ ଆକ୍ସନ୍ ନିଆଯିବ ତାଙ୍କ ଉପରେ, ଆଉ ଯେଉଁମାନେ ବା ନେଇଛନ୍ତି ବା ଯେଉଁମାନେ ଏଇଥିରେ ସମ୍ପୃକ୍ତ ନାହାନ୍ତି ତାଙ୍କୁ ସାମ୍ନାସାମ୍ନି ବସେଇ କିଛି ନା କିଛି ବାଟ ଫିଟାଯିବ, ସମାଧାନ କରାଯିବ, ଦୁଇ ପକ୍ଷକୁ ରଖାଯିବ। ପୁଣି ସେଇ ଶାନ୍ତି କମିଟି ହୁଏତ ମଝିରେ ପୁଣି ଶାନ୍ତି କମିଟିର ଦରକାର ପଡ଼ିପାରେ, କାରଣ କିଛି ଦିନ ତଳେ ଯେଉଁଭଳି ଭାବରେ କିଛି ମାସ ପୂର୍ବରୁ ଯେଉଁଭଳି ଭାବରେ ଘଟଣା ଘଟିଥିଲା ସେଥିରେ ମଧ୍ୟ ଶାନ୍ତି କମିଟି ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଏବଂ ସମାନ ରୂପରେ କମିଶନରେଟ୍ ପୋଲିସ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ଏବେ ମଧ୍ୟ ସେଇ ଶାନ୍ତି କମିଟି ଏବଂ ପୁଲିସର ହସ୍ତକ୍ଷେପ ନିହାତି ଭାବରେ ଲୋଡ଼ୁଛନ୍ତି। ନିଜେ ଗ୍ରାମବାସୀ ମଧ୍ୟ ଉକ୍ତି ବାଢ଼ିଛନ୍ତି ଯେ ଖୁବ୍ ଶୀଘ୍ର ଇଏ ଘଟଣାକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯାଉ, ଇଏ ସୁଧ କାମକୁ ନେଇ ଯେଉଁଭଳି ଭାବରେ ଅସହିଷ୍ଣୁତା ଅଛି ସେ ଅସହିଷ୍ଣୁତା କିଭଳି ଭାବରେ।
ନିହାତି ଭାବରେ ସେଠାରେ ଆଉ ସୁଧ କାରବାରର କୌଣସି ପ୍ରକାର ନଜିର ସାମ୍ନାକୁ ନ ଆସୁ ବା ଏଭଳି ଯେଉଁ ବାରମ୍ବାର ଏ ଘଟଣା ଘଟୁଛି, ଯେଉଁଭଳି ଭାବରେ ରକ୍ତାକ୍ତ ଘଟଣା ସେଇ ଗାଁରେ ଘଟୁଛି, ତାର ଗୋଟେ ପ୍ରକାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରୁ ପୋଲିସ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।